ହ୍ୟୁମାନ ସାଗର ଜଣକୁ ବହୁତ ଝୁରୁଥିଲେ, ତାଙ୍କ ସହିତ ଫୋନରେ କଥା ହେବା ପାଇଁ ବହୁତ କଷ୍ଟ ପାଉଥିଲେ। ହ୍ୟୁମାନ ଥରେ କହୁ କହୁ ବି ମୋତେ କହିଥିଲେ ଯେ ମୋର ଟିକେ ଚାପରେ ଅଛି, ଜଣକୁ ମନେ ପକେଇକି। ସେ ବ୍ୟକ୍ତି କିଏ? କାହାକୁ ଏତେ ମନେ ପକାଉଥିଲେ ହ୍ୟୁମାନ ସାଗର?
ଅବଭିୟସଲି କଥା, ଯେଉଁଗୁଡ଼ା ସବୁ ଯେଉଁ କିଛି ଯଦି ନିଆଁ ନାହିଁ ତ ଧୂଆଁ କାହିଁକି ଉଠୁଛି? ଯଦି କିଛି ଅଛି ତ ଦେନ୍ ଖୋଳତାଳ କରାଯାଉ, ଦେନ୍ ଜଣା।
ନାଇଁ, ଖୋଳତାଳ ନୁହେଁ, ସତରେ ପ୍ରେମ ସମ୍ପର୍କରେ ଥିଲେ କି ହ୍ୟୁମାନ ସାଗର?
ଅବଭିୟସ୍ ଥିଲେ।
ଥିଲେ। ଅର୍ପିତାଙ୍କ ସହିତ ହିଁ ପ୍ରେମ ସମ୍ପର୍କରେ ଥିଲେ?
ହଁ, ଥିଲେ।
ଥିଲେ। ତାପରେ ତାଙ୍କର ବ୍ରେକଅପ୍ ହେଇଥିଲା କି?
ସେଇ କଥାଟା ଆଜ୍ଞା, ବ୍ରେକଅପ୍ ହେଇଥିଲା କି ନ ହେଇଥିଲା କି ସେ କେତେ ଦୂର କ'ଣ ହେଇଥିଲା, ତ ସେଇଟା ମୁଁ ତାଙ୍କ ପର୍ସନାଲ ଲାଇଫରେ ୟା ତାଙ୍କର ଡିସ୍କସନ୍ ତ ମୁଁ ଶୁଣେନି କି ମୁଁ ଜାଣିନି। ତ କ'ଣ ହେଇଥିଲା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ'ଣ ହେଇଥିଲା କ'ଣ ନାହିଁ କି ପ୍ରେମ ସମ୍ପର୍କ ଥିଲା ୟା ନଥିଲା କି କ'ଣ।
ଶେଷ ଥର ପାଇଁ ହ୍ୟୁମାନ ସାଗର ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କୁ କ'ଣ କହିଥିଲେ?
କ'ଣ ହିଁ କହିବେ, ବହୁତ ଭଲରେ ଯାଇଥିଲେ। ଦେନ୍ ଯେବେ ସେ ଆଇଆଇଜିଏଚ୍ରୁ ଆଇସିୟୁକୁ ଗଲେ ଏମ୍ସକୁ, ତାଙ୍କୁ ଷ୍ଟ୍ରେଚରରେ, ମୁଁ ତାଙ୍କୁ କହିଲି କି ଷ୍ଟ୍ରେଚରରେ ବସ, ମୁଁ ତୁମକୁ ଟେକିକି ନେଇଯିବି। ଦେନ୍ କହିଲେ କ'ଣ ମୁଁ ବୁଢ଼ା ହେଇଗଲିଣି, ଚାଲିକି ମୁଁ ନିଜେ ଯିବି। ସେ ନିଜେ ଉଠିକି ଯାଇଥିଲେ ଆମ୍ବୁଲାନ୍ସରେ ବସିକି।
ମତେ ଗୋଟେ କଥା କୁହନ୍ତୁ ଦିନେଶ ବାବୁ, ଆଇସିଜିଏଚ୍ ଆଇଆଇଜିଏଚ୍, ସରି, ଆଇଆଇଜିଏଚ୍ କୁ ହ୍ୟୁମାନ ସାଗର ଗଲେ, ପୁଣି ହଠାତ୍ ଏମ୍ସ କେମିତି ପହଞ୍ଚିଗଲେ?
ଆଇଆଇଜି। ଏକ୍ଜାକ୍ଟ ଏଇ ସବୁ କଥା ଆମେ ବି ବୁଝିପାରିଲୁନି ଆଜି ଯାକେ। ମୁଁ ବି ଏସବୁ ଜିନିଷ ସସ୍ପେନ୍ସରେ ଅଛି।
ଆପଣ ହେଲ୍ପ ପାଇଁ କାହାକୁ ଫୋନ କରିଥିଲେ କି?
ହଁ, ମାନେ ଯେତେବେଳେ ଆଇଆଇଜିଏଚ୍ରେ ଥିଲେ, ସେ ଡକ୍ଟର ମୋ ସହିତ କଥା ହେଉଥିଲେ। ମୁଁ ସେ ଡକ୍ଟରଙ୍କୁ କହିପାରେ କ'ଣ, ମାନେ ସେ ମୋତେ ବୁଝାନ୍ତି ପୁରା ଏୟା ଏୟା ହେଇଛି, ଏୟା ଏୟା। ଯେତେବେଳେ ଆଇସିୟୁକୁ ଗଲେ, ଦେନ୍ କ'ଣ ପାଇଁ କି କ'ଣ କ'ଣ ଚାଲିଛି, ଆଣ୍ଟିବାୟୋଟିକ୍ କ'ଣ କ'ଣ ଦରକାର, କ'ଣ ହେଇଛି। ଦେନ୍ ସେତେବେଳେ ଡାଇଲିସିସ୍ କରିବା ପାଇଁ କହିଲେ। 12 ତାରିଖ ଆଡ଼ମିସନ୍ ହେଲେ, ଯେତେବେଳେ 14 ତାରିଖ ଦିନ ସକାଳେ କହିଲେ ଡାଇଲିସିସ୍ କରିବାର ଅଛି, ଦେନ୍ ପରିସ୍ରା ଇଏ ପେଟରେ ଅଛି, ଦେନ୍ ଡାଇଲିସିସ୍ ନ କଲେ ଏଇଟା କ୍ଲିୟର ହେଇପାରିବନି। ତ ଯେତେବେଳେ ଡାଇଲିସିସ୍ କରିବା ପାଇଁ ସକାଳ 8:30ରେ ଫୋନ୍ ମାରିଲେ, ଡାକିଲେ କି ସେଠୁ ତ ମୁଁ ମାଆଙ୍କୁ କହିଲି କି ମା, ଡାଇଲିସିସ୍ କରିବା ପାଇଁ କହୁଛନ୍ତି, ତ ସିଗ୍ନେଚର ମାରିବାକୁ କହିଲେ ମାଆଙ୍କୁ। ତ ମା ସିଗ୍ନେଚର ନ ମାରିକି ଦେନ୍ ଭାଉଜକୁ ଫୋନ୍ ମାରିଲେ କି ଏମିତି ଏମିତି କହୁଛନ୍ତି ଡାଇଲିସିସ୍ କରିବା ପାଇଁ। ତ ଭାଉଜ କ'ଣ ବୁଝିଲେ କ'ଣ ନାହିଁ ନା ମାନେ ପେସେଣ୍ଟର ନା କିଛି ମାନେ ଦେଖିଲେ କି ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି କ'ଣ ନାହିଁ, କହିଲେ କି ଏମ୍ସ ମୋର ଚିହ୍ନା ଅଛି, ଏମ୍ସକୁ ଡାକିଦିଅ, ଏମ୍ସକୁ ନେଇ ଆସ, ମୁଁ ଏମ୍ସରେ ଛିଡ଼ା ହେଇଛି। ତ ଦେନ୍ ମା କହିଲେ କି ଏମ୍ସ ନେଇଯିବା, ଏମ୍ସ ନେଇଯିବା। ତ ସେଇଠୁ ଆମ୍ବୁଲାନ୍ସ ଡାକି ଏମ୍ସ ନିଆଗଲା। ତ ଯେହେତୁ ଏମ୍ସରେ ମୋର କୌଣସି ପ୍ରକାର ମାନେ ମୋର କ'ଣ ମାନେ ମାଆଙ୍କର ବି କୌଣସି ପ୍ରକାର କଣ୍ଟାକ୍ଟ ନଥିଲା କି ଆମେ କାହାକୁ ଚିହ୍ନିନୁ ଜାଣିନୁ। ତ ଫାଷ୍ଟ ଅନୁଭବ ଭାଇଙ୍କୁ ଫୋନ୍ ମରା ହେଇଥିଲା। ଅନୁଭବ ଭାଇଙ୍କ ଫୋନ୍ରୁ ଦୁଇ ତିନି ଥର ଫୋନ୍ ମରାହେଲା, ମାଆଙ୍କ ଫୋନ୍ ଦୁଇ ତିନି ଥର, ଭାଇ ଉଠେଇ ପାରିନଥିଲେ। ଦେନ୍ ସୁଜି ଭାଇଙ୍କୁ, ଅନୁଭବ ଭାଇଙ୍କର ଯିଏ ମ୍ୟାନେଜର ଅଛନ୍ତି, ସୁଜି ଭାଇଙ୍କୁ କଲ୍ କରାଯାଇଥିଲା। ସୁଜି ଭାଇ କହିଲେ କି ମୁଁ କଥା କରେଇ ଦେଉଛି, ଦେନ୍ କରେଇ ନଥିଲେ। ଦେନ୍ ତାପରେ ମୁଁ ପ୍ରେମା ସାର୍ଙ୍କୁ ଫୋନ୍ ମାରିଥିଲି। ପ୍ରେମା ସାର୍ ବି ମୋତେ ଧର୍ମେନ୍ଦ୍ର ପ୍ରଧାନ ପିଏଙ୍କ ସହିତ କଥାବାର୍ତ୍ତା କରିକି ଦେନ୍ ସିଏ ମୋତେ ସବୁ ଡିଟେଲ୍ସ ମାଗିଥିଲେ। ମୁଁ
ତାପରେ ପରବର୍ତ୍ତୀ ସମୟରେ ସମସ୍ତେ ସେଠିକି ଯାଇଥିଲେ।
ଦେନ୍ ମୁଁ ତାଙ୍କୁ ସବୁ ଏସବୁ ଜିନିଷ ଯେତେବେଳେ ମୁଁ ତାଙ୍କୁ କଥା ହେଇକି କି ପେସେଣ୍ଟର ସମରାଇ ପଠେଇଦେଲି ତାଙ୍କ ପିଏକୁ, ଦେନ୍ ଧର୍ମେନ୍ଦ୍ର ପ୍ରଧାନ ପିଏଙ୍କୁ ସମରାଇ ପଠେଇଲି। ସେ ସେଠି ମୁଁ କୋର୍ଡ଼ିନେଟ୍ ବି କରୁଥିଲେ କି ଏଇ ଡକ୍ଟରକୁ ଦେଖା କରିବେ, ଏ କରିବ। ମୁଁ ଗଲାବେଳକୁ ସେଠି ଭାବି ଆଉ ସେ ଯେଉଁ ଡକ୍ଟର ଜଣ ଆଉ ଜଣେ ଥିଲେ, ଶୁଭେନ୍ଦୁ କର।
ଶୁଭେନ୍ଦୁ। କର।
ତ ସିଏ କହିଲେ, ଶୁଭେନ୍ଦୁ କର କହିଲେ କି ଏଠି ମୋର ସମସ୍ତେ ଚିହ୍ନା ଅଛନ୍ତି, ମୁଁ ଏଠି କରିଛି। ଦେନ୍ ଗଲାବେଳକୁ ସେଠି ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ବେଡ୍ ବି ଆରେଞ୍ଜ ହେଇନି।
ଏମ୍ସରେ ହ୍ୟୁମାନ ସାଗରଙ୍କ ପାଇଁ ବେଡ୍ ଆରେଞ୍ଜ ହେଇନଥିଲା?
ବେଡ୍ ନଥିଲା। ଯେଉଁ ଆମ୍ବୁଲାନ୍ସରେ ଯାଇଥିଲେ, ସେଇ ଆମ୍ବୁଲାନ୍ସ ଷ୍ଟ୍ରେଚରରେ, ଆପଣ ସେ ଫଟୋ ବି ଦେଖିପାରିବେ ଯେଉଁ ଭାଇରାଲ ହେଇଥିଲା। ଦେନ୍ ତାଙ୍କ ଗୋଡ଼ ଉପରେ ସବୁ ମେସିନ୍ ଫେସିନ୍ ଥୁଆ ହେଇଥିଲା, ପିର ମେସିନ୍ ସବୁ, ବେଡ୍ ବି ନଥିଲା। ବେଡ୍ ଦେଢ଼ ଘଣ୍ଟା ପରେ ବେଡ୍ ଆସିଲା। ତ ଏପଟେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଏ ମୋତେ ଫୋନ୍ ମାରି ପଚାରୁଛନ୍ତି କ'ଣ ହେଲା କ'ଣ ନାହିଁ। ତ ଯେହେତୁ ସିଏ କୋର୍ଡ଼ିନେଟ୍ କରୁଥିଲେ, ମୁଁ ତାଙ୍କୁ ଏ କଥା ବି କହିଲି କି ମୋତେ ଏୟା ଏୟା ସବୁ ମାନେ ଆମକୁ ମାନେ ଏ ତରଫରୁ ହେଇ କରୁଛି। ସିଏ କହିଲେ କି ନା ନା, ମୁଁ ମୋର ଇଏ ଅଛି, ମୁଁ କରିଦେବି, ହେଇଯାଇଛି, ଇଏ ହେଇଯାଇଛି। ଦେନ୍ ସବୁ ସେଇ ପରଠୁ ମୁଁ କୌଣସି ଜିନିଷ, ତା ପରଠୁ ମୁଁ କୌଣସି ଜିନିଷ ଜାଣିନି କି କ'ଣ ଟ୍ରିଟମେଣ୍ଟ ହେଇଛି କ'ଣ ନାହିଁ।
ଦିନେ ସବୁ ଜଣେ ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ସିଙ୍ଗର, ଏତେ ଗୀତ ଗାଇଥିଲେ, ଆପଣମାନେ କେମିତି ସେତେବେଳେ କାହାକୁ ଖବର ଦେଲେନି? ଶେଷ ସମୟରେ ଫୋନ ଫାନ୍ ପୂର୍ବରୁ ଆପଣ କିଛି କରେଇଥିଲେ?
ନାଇଁ, ମୁଁ ଯେଉଁମାନେ ହ୍ୟୁମାନ ଭାଇଙ୍କ ସହ ଡେଲି ଲାଇଫରେ ଥିଲେ, ଯେମିତି ହେଲେ ଶକ୍ତି ଭାଇ ଜଣେ ଥିଲେ, ଯେ ଏମ୍ଆର୍ଆର୍ ଷ୍ଟୁଡିଓର ଓନର ଯିଏ, ଶକ୍ତି ଭାଇ।
ତାଙ୍କ ମାଙ୍କୁ ଆପଣ ବାରମ୍ବାର ଜଣାଉଥିଲେ ତ? ତାଙ୍କ ସ୍ତ୍ରୀଙ୍କୁ ଆପଣ ବାରମ୍ବାର ଜଣାଉଥିଲେ ତ?
ତାଙ୍କ ସ୍ତ୍ରୀଙ୍କ ସହିତ ସିଏ ମୋ ସହିତ କଥା ହଉନଥିଲେ। ତ ମୁଁ ବି ତାଙ୍କୁ କଲ୍ କଲେ ସେ ରିସିଭ୍ କରିନଥିଲେ। ଦେନ୍
ହ୍ୟୁମାନ ତାଙ୍କ ମାଙ୍କୁ ନିଜେ ଜଣେଇଥିଲେ ନା ଜଣେଇ ନଥିଲେ?
ହଁ, ଜଣେଇଥିଲେ।
ଜଣେଇଥିଲେ?
ହଁ। ତ ହ୍ୟୁମାନ ଭାଇଙ୍କୁ ମାନେ ଏମ୍ସ ଆଣିବା ପାଇଁ ପ୍ଲାନ୍ କଲେ ମା ଆଉ ଶ୍ରେୟା ଭାବି। ଶ୍ରେୟା ଭାବି।
ଆପଣ ତ ଡକ୍ଟର ନୁହନ୍ତି, ଆପଣ ଏତେ କନଫିଡେଣ୍ଟଲି କେମିତି ଗୋଟେ ଗଣମାଧ୍ୟମରେ କହିଲେ ଯେ ଯଦି ମୁଁ ହ୍ୟୁମାନ ଭାଇଙ୍କ ପାଖରେ ଥାନ୍ତି ଆଉ ଶେଷର ଟ୍ରିଟମେଣ୍ଟ କରେଇଥାନ୍ତି, ତାହେଲେ ହ୍ୟୁମାନ ଭାଇ ଆଜି ଭଲ ଥାନ୍ତେ?
କଥା ଆଜ୍ଞା, ଗୋଟେ ପେସେଣ୍ଟ ଯଦି ଆଇସିୟୁରୁ ବାହାରିକି ଯଦି ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର ହେଉଛି, ସେଇଠି ସେ ପେସେଣ୍ଟ କୋଉଠି ରହିବା କଥା? ଆଇସିୟୁରେ ହିଁ ରହିବା କଥା। ତ ୟେଲୋ ଜୋନ୍ରେ ରଖି କ'ଣ କଲେ?
ତ ଗୋଟେ ପେସେଣ୍ଟ ଯଦି ଏଠୁ ବାହାରିକି ଯାଉଛି, ତ ଆଟଲିଷ୍ଟ ଯିଏ ବି ରିସ୍କ ନେଇ, ମାନେ ଯିଏ ବି ନେଲା ତାର ଜିମ୍ମେଦାରୀ କି ପେସେଣ୍ଟକୁ ଏଇଠିକି ଆଣ, ଆଟଲିଷ୍ଟ ସେ ଲୋକଟା ଏଠିକା ହସ୍ପିଟାଲର ଡକ୍ଟର ସହିତ କଥା ହେବାର ଥିଲା, ପେସେଣ୍ଟର କଣ୍ଡିସନ କ'ଣ ଅଛି, କ'ଣ କରିବା କଥା, କ'ଣ କରାଯାଇପାରିବ, ଏସବୁ ମେଡ଼ିକାଲ ସମୟରେ ଥରେ ସେ ଚେକ୍ କରିବା କଥା। ତ ଏସବୁ ଚେକ୍ ନ କରି କେମିତି ଡାକିଦେଲେ? ସେ ଲୋକଟା ଯିଏ ଥିଲା, ସେ ନର୍ମାଲ ଲୋକଟା ଥିଲା କି? ଆଉ ତାକୁ ଯଦି ବି ନିଆଗଲା, ଏମ୍ସ କାହିଁକି ନିଆଗଲା? ହ୍ୟୁମାନ ଭାଇଙ୍କ କତିରେ କ'ଣ ପଇସା ନଥିଲା ନା ଫାଇନାନ୍ସିଆଲି କିଛି ଇଏ ଥିଲା? ତ ଏମ୍ସ ଯାଇ ଟ୍ରିଟମେଣ୍ଟ ହେବା, ସେଠି ହ୍ୟୁମାନ ଭାଇଙ୍କ ପାଇଁ ବେଡ୍ ବି ନଥିଲା।
ହଁ, ପରେ କିନ୍ତୁ ସବୁ ଟ୍ରିଟମେଣ୍ଟ ଯୋଗା ଯାଇଥିଲା ବୋଲି କୁହାଗଲା।
ପରେ କରାହେଇଥିଲା। ଯୋଉ ଡାୟାଲିସିସଟା ଆଜି 11ଟାରେ ହେବାର ଥିଲା, ସେଟା 24 ଘଣ୍ଟା କାଲି 11ଟାରେ ହେଲା। ତ
ଦିନେଶ ବାବୁ, ଗୋଟିଏ ମାସ ବିତିଗଲା, ଆପଣଙ୍କୁ ଗାଳି ଦିଆଯାଉଥିଲା, ଆପଣଙ୍କ ନାଁରେ ଏଫଆଇଆର କରାଯାଇଥିଲା, ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଥିଲା, ଆପଣ ତାଙ୍କୁ ଜବରଦସ୍ତି ମଞ୍ଚକୁ ନେଇଯାଉଥିଲେ ବୋଲି କୁହାଯାଉଥିଲା। ଆପଣ ଚୁପ୍ କାହିଁକି ଥିଲେ? ଯଦି ଆପଣଙ୍କ ମନରେ କିଛି ନଥିଲା, ଆପଣ ମୁହଁ ଖୋଲିଲେନି?
ମୋତେ ଆଶା ଥିଲା କି କିଛି ଆଇନକୁ କିଛି କାରବାଇ କରିବ, କିଛି ଇଏ ହବ, ଦେନ୍ କିଛି ଆଇନ ଆଗରେ କିଛି କରା ହେଇପାରିଲେ ମୁଁ ଆଇନ ଆଗରେ କିଛି କହିପାରିବି କି ମୋତେ ଯେତେବେଳେ ପଚରା ହବ ଯେ ମୁଁ ମୋ ଯାହା ଯାହା allegation କେବେ ଗିରଫ କର, ହଁ, କରାଯାଇଥାନ୍ତା।
ମାନେ ଆପଣ ଚାହୁଁଥିଲେ ଆପଣଙ୍କୁ ଗିରଫ କରାଯାଉ?
ଯଦି ମୁଁ ଦୋଷୀ ହେଇଥାନ୍ତେ କରାଯାଇଥାନ୍ତା, କିଛି ଅସୁବିଧା ନାହିଁ। ଯଦି ମୁଁ ଦୋଷୀ ଥିବି ବି ମୋତେ କରାଯାଉ ଗିରଫ, କିଛି ଅସୁବିଧା ନାହିଁ। ମୁଁ ଏଥିପାଇଁ ଅନେଇଥିଲି କି ଆଟଲିଷ୍ଟ
ଆପଣ ଇନଭେଷ୍ଟିଗେସନ ପାଇଁ ରାଜି ଅଛନ୍ତି କି?
ଅବି ବି ରାଜି।
ଯଦି ପୋଲିସ ଆପଣଙ୍କୁ ଏଠୁ ଗିରଫ କରି ନେଇଯାଏ ଆଉ ଇନଭେଷ୍ଟିଗେସନ କରେ, ଆପଣ ରାଜି ଅଛନ୍ତି?
ହଁ।
ଆଉ ଆପଣ ପ୍ରମାଣିତ କରିଦେବେ କି ଆପଣ ତାଙ୍କ ଟଙ୍କା ନେଇନାହାନ୍ତି ଆଉ ତାଙ୍କ ପଛରେ?
ଆରାମସେ, ଆରାମସେ। ମାନେ ଏଇଟା କି ଟଙ୍କା କଥା ଉଠୁ ହିଁ ନାହିଁ, କାରଣ ଟଙ୍କା ଯାହା ବି ଆସେ, ଟଙ୍କା ମୋ ହାତକୁ ଆସିଲା, ଦେନ୍ ତାପରେ ହ୍ୟୁମାନ ଭାଇ ଘରେ ପହଞ୍ଚି ନଥାନ୍ତି, ତାଙ୍କ ବାଟରୁ ଆସିଲା ବେଳେ ଏଟିଏମ୍ରୁ ମୁଁ ଉଠେଇ ତାଙ୍କ ପଇସା କ୍ଲିୟର କରିଦେଇଥାଏ, ଆଇଦର ୟୁପିଆଇରେ କ୍ଲିୟର କରିଦେଇଥାଏ, ଯୋଉ ପାର୍ଟି ବି ହେଲେ ସେ ତାଙ୍କୁ clear କରିଦେଇଥାନ୍ତି।
କିଛି ଗଣମାଧ୍ୟମ ଆପଣଙ୍କ ନାଁରେ କହିଲେ ଯେ 12,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ଏବେ କୋଟିପତି ବନିଯାଇଛି ହ୍ୟୁମାନ ଟଙ୍କାରେ।
କେବେ ମାନସ ଭାଇ, କେବେ ମୋ ଘର କଟକ ବାଖରାବାଦ, ମୋ ନିଜ ଘର ସେଇଠି। କେବେ କେବେ ଟାଇମ୍ ପାଇଲେ ଅଫ୍ କ୍ୟାମେରା ଯାଇକି ଆମ ଘର ବୁଲିକି ଆସିବେ। ମୁଁ କୋଟିପତି କି କ'ଣ ଦେଖିଦେବେ, ଆଉ ମୋର ଡେଲି ଲାଇଫ ଷ୍ଟାଇଲ୍, ମୋର ଯାହା ବି ଅଛି ସବୁ ଦେଖିଦେବେ। କେବେ ମୁଁ କୋଟିପତି କି ମୋ ବ୍ୟାଙ୍କ ଆକାଉଣ୍ଟ, ମୋ ବ୍ୟାଙ୍କ ବାଲାନ୍ସ ଦେଖିଦେଲେ ଜଣାପଡ଼ୁଛି ଯଦି ମୁଁ କୋଟିପତି କି କ'ଣ।
ଶେଷ ସମୟରେ ଆପଣ ନା ଟିଟଲାଗଡ଼ ଗଲେ ହ୍ୟୁମାନ ସାଗରଙ୍କର ସେଠିକି, ନା ହ୍ୟୁମାନଙ୍କର ଡେଡ୍ ବଡି ଦେଖିପାରିଲେ। କେମିତି ମନେ ପକାଉଛନ୍ତି ହ୍ୟୁମାନ ସାଗରଙ୍କୁ?
ଯେ ଯେଉଁ ଲୋକଟା ସହିତ ଏତେ ଦିନ ରହିଲି, ସେ ଲୋକକୁ ନା ଛୁଇଁ ବି ପାଇଲିନି, ଫୁଲ ବି ଦେଇପାରିଲିନି କି ବାସ୍ ସେଇ ଗୋଟା ଦୁଃଖ ଲାଗିଲା କି ତାଙ୍କ ମା କାହିଁକି ଏମିତି କହିଲେ, ଆଉ ମୁଁ ସେଠୁ କାହିଁକି, ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ, ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି, ମାନେ ତାଙ୍କୁ ଧରି ମିଛରେ କାନ୍ଦୁଥିଲେ କି ତାଙ୍କର ପ୍ରମୋସନ୍ କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ ତାଙ୍କ ପାଇଁ ଏତେ କରିଛନ୍ତି, ସେମାନେ ତାଙ୍କୁ ମାନେ କେବେ ମୁହଁ ଖୋଲିନାହାନ୍ତି କି କେବେ ତାଙ୍କୁ କହିବାକୁ ମୌକା ଦିଆଯାଇନି। ମୁଁ ବାସ୍ ସେଇଗୁଡ଼ା ଦେଖି ବହୁତ କଷ୍ଟ ଲାଗୁଥିଲା କି ଯେଉଁ ଲୋକମାନଙ୍କ ପାଇଁ ସେ ଲୋକଟା ଆଜି ଏଇ ଅବସ୍ଥାରେ।
କାହା ପାଇଁ ସେ ଅବସ୍ଥାରେ?
ବେଟର୍ ହେବ ସବୁ ଜିନିଷକୁ ମାନେ ଆଇନ ଦ୍ୱାରା ଇଏ କରାହେଇକି ସବୁ ଜିନିଷ ଷ୍ଟାର୍ଟିଂରୁ ତଦନ୍ତ କରିବା ବେଟର୍ ହେବ।
ଯୋଉ ଜନତା ଆପଣଙ୍କୁ ଭାବୁଛନ୍ତି ଯେ ଆପଣ ବହୁତ ଭୁଲ କାମ କରିଛନ୍ତି, କ'ଣ କହିବେ ତାଙ୍କୁ?
ଏଇଟା ଜନତାଙ୍କର ଓପିନିଅନ୍, ଜନତା ଯାହା ଦେଖିଲେ ସେଟା କହିଲେ। ମୁଁ କାହାକୁ କହିପାରିବିନି ଯେ କ'ଣ, ମୁଁ ଝାଡ଼ିଝୁଡ଼ି କହିପାରିବିନି ଯେ ମୁଁ ଭଲ ବୋଲି। ତ ଯଦି ମୋତେ ଜାଣିବାର ଅଛି, ତ ଚିହ୍ନିବାର ଅଛି, ତ ମୋତେ ଆଇନକୁ ନିଆଯାଇକି ଯାହା ବି କରିବାର ଅଛି କରାଯାଉ। ଦେନ୍ ତାପରେ ଯଦି ମୋତେ ଆଇନ ଦ୍ୱାରା ଯଦି କୋର୍ଟରୁ ଆସୁଛି କି ନାଇଁ ମୁଁ କିଛି ନିର୍ଦ୍ଦୋଷ ବୋଲି, ଦେନ୍ ତାପରେ ମୋତେ ଯଦି ଏତିକି ଆପ୍ରିସିଏଟ୍ କରିଦେବେ ଯଦି ନାଇଁ ତୁ ଦୋଷୀ ନୁହଁ, ତୁ ନିର୍ଦ୍ଦୋଷ ବୋଲି, ବାସ୍।
ଓକେ, ଦିନେଶ ବାବୁ, ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି? ବହୁତ ଆଲୋଚନା ହେଲା।
ହଁ, ଥିଲା ସେମିତି କିଛି।
ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା ନା ଆପଣ କହିବା ପାଇଁ ଚାହିଁବେନି?
ମୁଁ କହିବା ପାଇଁ ଚାହିଁବିନି, କାରଣ ମୁଁ ଏଠି କାହା ନାଁ ନେଇକି କହିକି।
ହଁ, କିନ୍ତୁ ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ପ୍ରେସର, ଚାପ ଦିଆହେଉଥିଲା ତାକୁ, ନା ଏ ଘରର ନା ସେ ଘରର କରାଯାଉଥିଲା। ମାନେ ତାଙ୍କ ମାଙ୍କ ଏଗେନଷ୍ଟରେ ତାଙ୍କୁ ହିଁ ବ୍ଲାକମେଲ କରାହେଉଥିଲା।
ଓକେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ କିଏ ତାଙ୍କ ଟଙ୍କା ନେଇ ପଳେଇଛନ୍ତି ନା ସବୁ ଟଙ୍କା ତାଙ୍କ ପାଖରେ ଅଛି?
ଟଙ୍କା ତ ମୁଁ ତ 2023 ପରଠୁ ଯାହା ଟଙ୍କା ସବୁ ତାର ହିସାବ ରଖିଛି, ଦେନ୍ ତାର ହିଁ ଜାଣିଛି। 2023 ପୂର୍ବରୁ ତାଙ୍କ ଟଙ୍କା ଯିଏ ରଖୁଥିଲେ ଆଉ ସେ ଯାହା କତିରେ କାମ କରୁଥିଲେ, ତାଙ୍କ ମାନଙ୍କର ଟିକେ ସୋସିଆଲ, ତାଙ୍କ ମାନଙ୍କର ଟିକେ ତାଙ୍କ ଷ୍ଟାଟସ୍, ତାଙ୍କ ଘର ବାଡ଼ି, ତାଙ୍କର ଟିକେ ବ୍ୟାଙ୍କ ବାଲାନ୍ସ, ତାଙ୍କର ଟିକେ ଚେକ୍ କରିଦେଲେ ବେଟର ଜାଣିପାରିବେ କିଏ ତାଙ୍କ ଟଙ୍କା ଆସିନି।
ଦିନେଶ ବାବୁ, ଶେଷରେ କେବଳ ଗୋଟେ କଥା ପଚାରିବି ଯେ ହ୍ୟୁମାନ ବାବୁଙ୍କର ଏମିତି ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ମୃତ୍ୟୁ ପରେ ସେଟା ଲୋକ ଜାଣିବା ଦରକାର ବୋଲି ଆପଣ ଭାବନ୍ତି, ଆଉ ସେଇ କଥା କୁହନ୍ତୁ ଆଉ ସାରିବା ଆମେ। ଏମିତି କିଛି ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ଲୋକ ଜାଣିବା ଦରକାର।
ସିକ୍ରେଟ କ'ଣ? ମାନେ ସିକ୍ରେଟ କ'ଣ?
ଏଇଟା ମୁଁ ଏଇଟା ପବ୍ଲିକାଲି କହିବାଟା ଠିକ୍ ହେବନି ମୋତେ ଲାଗୁଛି, କାରଣ ଏଇଟା ଯଦି ଆଇନ ଯାଇ କୁହାଯିବ, ମୁଁ ଏଇଟା କୋର୍ଟରେ କହିବାକୁ ରେଡ଼ି ଅଛି ଆଉ ୱିଥ୍ ପ୍ରୁଫ୍ ସହିତ। ମୁଁ ଯାହା ବି, ମୋତେ ଯାହା ବି ପଚରା ହେବ, ଯାହା ବି କୋଶ୍ଚିନ୍ କରାହେବ, ମୁଁ ଯାହା ବି କହିଛି ଆଉ ଯାହା ବି କହିବି, ୱିଥ୍ ପ୍ରୁଫ୍ ସହିତ କହିବି।
ପ୍ରୁଫ୍ ସହିତ କହିବେ?
ଆଜ୍ଞା।
ତଥାପି ଆପଣ କ'ଣ ନିଜର ଦୋଷ କିଛି ଭାବନ୍ତି ନା ଏବେ ବି ଲାଗେ ଯେ ମୋର ବି କିଛି ଦୋଷ ରହିଗଲା?
ଦୋଷ ମୁଁ ବାସ୍ ଏଇଆ ହିଁ ମୋତେ ଲାଗେ କି ମୋ ଦୋଷ ଏଇଆ ରହିଲା କି ବାସ୍ ସେ ଲୋକଟାକୁ ଆଉ ଟିକେ ଲାଗି ପଡ଼ିକି ତାକୁ ଯଦି ମେଡ଼ିସିନ ଫେଡ଼ିସିନ ଖୁଆଇକି 24 ଘଣ୍ଟା ତା ସାଙ୍ଗରେ ରହିକି ଯଦି କରିପାରିଥାନ୍ତି ତ ହୁଏତ ସେ ଲୋକଟା ଥାନ୍ତା। ମୁଁ ବି ଟିକେ ମୋ ଘର ପାଇଁ, ମୋ ପର୍ସନାଲ୍ ଲାଇଫ୍ ପାଇଁ ମୁଁ ବି ଟିକେ ଟାଇମ୍ କଲି, ପୁରା ଟାଇମ୍ ରହିପାରିଲିନି। ଯେତିକି ଟାଇମ୍ ଆସେ ମାନେ କଥା ହୁଏ, ଦେନ୍ କାମ ସରେ, ଦେନ୍ ପଳାଏ, ଦେନ୍ ତାପରେ ପଚାରେ, ଖାଲି ଫୋନ୍ରେ ପଚାରିଦେ ଭାଇ।